ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ନେଇକି ଯାଉଛି। ତ ଆଜି ବିଲରେ ତଳା ପଡ଼ିବ। ତ ଯେଉଁ ଧାନ ଆମେ ଭେଦେଇଥିଲେ, ତାପରେ ତାକୁ ମାନେ ଢାଙ୍କିକି ରଖିଥିଲେ, ସେ ଠିକ୍ସେ ଗଜା ହେଇଛି କି ନାହିଁ ଚାଲନ୍ତୁ ଦେଖିବା। ତାପରେ ଯଦି ହେଇଥିବ ତାକୁ ନେଇକି ବିଲକୁ ତଳା ପକାଇବା। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପଠାଉଛି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ। ଦେଖିବା ଗଜା ହେଇଛି କି
ତଳାଟା ଠିକ୍ ସେ ଗଜା ହେଇଛି କି ନାହିଁ, ଚାଲନ୍ତୁ ଦେଖିନେବା।
ଏଟା ବି ଗଜା ହେଇଯାଇଛି। ଏଇ ଗଜାଟା ଠିକ୍, ବେଶୀ ହେଇଥିଲେ ଜାଲ ହେଇଯାଇଥାନ୍ତା।
ନା ନା, ସବୁ ଠିକ ହେଇଛି, କିଛି ଅସୁବିଧା
ଇଏ କାଲିକି ରହିଲେ ଏଇଟା ଜାଲ ହେଇଛି।
ଖାଲି ଟିକେ ଝାଡ଼ି ଦେଇକି ତାକୁ ଅଖା ନେଇ ସବୁ ହେଇଯାଇଛି।
ବଡ଼ ଏଇଟା ହେଇନି।
ଆଁ?
ଏଇଟା ହେଇନି।
ହେଇନି?
ନା।
ଯୋଉଟା ନ ହେଇଛି ନାହିଁ।
ଏଇଟା ହେଇନି।
ଯିଏ ହେଇଛି ପକେଇଦେ, ମାନେ କାଲିକି ରହିଲେ ବେଶୀ ଇଏ ହେଇଯିବ। ଏଟା ହେଇନି ନା?
ସେଇଟା ଏଇଟା ହେଇନି, ଏଟା ବି ହେଇଯାଇଛି।
ହେଇଯାଇଛି। ଆଉ ଯୋଉଟା ନ ହେଇଛି ନାହିଁ, ଟିକେ ରଖିଦେଇଛୁ ପଛକୁ, ଆଉ କଣ।
ଏ ଧାନଟା ବି ହେଇଯାଇଛି।
ସେ ହେଇଯାଇଛି।
ଫ୍ରେଣ୍ଡସ୍, ଆଜି ତଳା ପକା କାମ ଚାଲିଛି। ତଳା ଆମର ଏବେ ପଡ଼ୁଛି। ବହୁତ ଜୋରସେ ଖରା ହେଉଛି, ମୁଁ ଟିକେ ଆସିକି ବସିଗନି ଛାଇରେ। ଆକ୍ଚୁଆଲି ଖରା ହେଲା ପରେ ଜଣାପଡ଼ୁଛି ମାନେ ଗୋଟେ ଗଛର କେତେ ମହତ୍ଵ। ଗୋଟେ ଗଛ ତଳେ ବସିଗଲା ବେଳକୁ ଯେମିତି ଶାନ୍ତି ଲାଗୁଛି। ଏବେ ଯେଉଁ ଏସି, କୁଲର୍ ଏନେ ଇଏ କ'ଣ, ଏଇ ଯେଉଁ ପ୍ରାକୃତିକ ଥଣ୍ଡାଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। ଏ ଥଣ୍ଡା ବହୁତ ଲାଗୁଛି। ଖରା କେତେ ଜୋରସେ ହେଉଛି ଦେଖିଥିବେ। ଆମର ତଳା ପଡ଼ୁଛି। ଏଠି ମୁଁ ଟିକେ ଆସିକି ଗଛ ତଳେ ରେଷ୍ଟ ନେଇଯାଇଛି। ମୁଁ ଆପଣଙ୍କୁ ତଳା କେମିତି ପଡ଼ୁଛି ସବୁ ଦେଖାଉଛି, ଆଗକୁ ଦେଖାଉଛି ଭିଡ଼ିଓରେ। ଆପଣ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଦେଖାଉଛି ତଳା କେମିତି ପଡ଼ୁଛି। ଆମ ବିଲ ପାଖରେ ଯେଉଁ ବିଲ ସବୁ ତଳା ପଡ଼ିଛି, ସିଏ 2 ଦିନ ଆଗରୁ ସିଏ କେମିତି ଟିକେ ଟିକେ ଗ୍ରୀନ୍ କଲର୍ ହେଇ ଆସିଲାଣି, ଗଛ ଟିକେ ଟିକେ ହେଇଗଲାଣି। ଆମର ସେଇଠି ତଳା ପଡ଼ୁଛି, ଆମର ଏଇଠି ତଳା ପଡ଼ୁଛି। ପାଖକୁ ନେଇକି ଦେଖାଉଛି ମୁଁ ମୋବାଇଲ। ତଳା ପଡ଼ୁଛି ଏଇଭଳିଆ ଏଇଭଳିଆ ସବୁ କରାହେଇଯାଇଛି ପଟାଳି ବିଲକୁ ସାଇଜ ଭାବର। ଆମର ତଳା ପକାଉଛନ୍ତି ମଧୁ ଭାଇ। ସବୁ ଆଗରୁ ପଡ଼ିଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି, ଗଛ ହେଇଗଲାଣି। ଆମର ଏଇଟା ତଳା ପଡ଼ୁଛି। ଖରା ବହୁତ ଜୋରସେ ହେଉଛି। ଏଇ ଯେଉଁ ଗଛ ମୂଳରେ ମୁଁ ରେଷ୍ଟ ନେଇଥିଲି, ଏଇ ଗଛ ସେଠି ଆମର ଗୋଟେ ବସିବା ପାଇଁ ବନା ହେଇଛି। ବଢ଼ିଆ ଲାଗୁଛି ସେଠି ବସିବା ପାଇଁ। ଆଉ ଚାରିଆଡ଼େ ସବୁଆଡ଼େ ଖରା ପୁରା। ତ ଫ୍ରେଣ୍ଡସ୍, ତଳା ପକାଇ ସାରିବା ପରେ ମୋତେ ବହୁତ ବାଧା ହେଇଯାଇଥିଲା। ଖରା ପ୍ରବଳ ସେଦିନ ହେଉଥିଲା, ତେଣୁ ଖରା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଆଉ ତାପରେ ନେକ୍ସଟ ଭିଡ଼ିଓ କରିପାରିନଥିଲି, ତ ସେଥିପାଇଁ ସରି। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ। ଲାଇକ୍ ଦେଉନାହାନ୍ତି, ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଦେଲେ ହିଁ ଆମେ ଆଗକୁ ବଢ଼ିବା ପାଇଁ ଆମକୁ ଆଉ ଟିକେ ସାହସ ମିଳିବ। ନହେଲେ ଲାଗୁଛି ଆମେ ବୋଧେ ଭିଡ଼ିଓ କରିପାରୁନୁ, ଭିଡ଼ିଓ ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ତେଣୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ପାଇଲେ ହିଁ ଆମକୁ ଇନ୍ସପାୟାର ହେବ କରିବା ପାଇଁ। ତ ଭିଡ଼ିଓକୁ ପାରୁଛନ୍ତି ଯଦି ସେୟାର କରନ୍ତୁ, ନହେଲେ ଲାଇକ୍ ତ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ଗୋଟେ ନିଶ୍ଚୟ ଦିଅନ୍ତୁ। ତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ସମସ୍ତେ ଦେବେ ଆଉ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ତ ଏଇଠୁ ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ।